ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, କାହା ସ୍ଥିତି ଦୁର୍ବଳ, କେଉଁଠି ଦରକାର ମରାମତି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଏଏସ୍ଆଇ, ପୂର୍ତ୍ତ ବିଭାଗ ଓ ଶ୍ରୀମନ୍ଦିର ବୈଷୟିକ କୋର କମିଟିର ଏକ 20 ଜଣିଆ ଉଚ୍ଚସ୍ତରୀୟ ଟିମ୍ ଆଜିଠୁ ଶ୍ରୀମନ୍ଦିରରେ ମିଳିତ ଭାବେ ଏସବୁର ଆରମ୍ଭ କରିଛନ୍ତି ତନ୍ନ ତନ୍ନ ଯାଞ୍ଚ। ଗର୍ଭଗୃହର ପ୍ରଥମ ଓ ଦ୍ୱିତୀୟ ମହଲା, ରୋଷଘର ଓ ଭୋଗମଣ୍ଡପ ସବୁର ଚଟାଣ ପରୀକ୍ଷା ନିରୀକ୍ଷା ଚାଲିଛି। ବିଶେଷ କରି ଜଗମୋହନରେ କଳା ଆସ୍ତରଣ କେତେ ପରିମାଣର ବଢ଼ିଛି, କେମିତି ଏହାର କେମିକାଲ ୱାସିଂ କରାଯିବ ଓ ଭେଣ୍ଟିଲେସନ ବ୍ୟବସ୍ଥା ସୁଗମ କରିବାକୁ ଅଧିକ ଫୋକସ୍ ଦେଉଛି ଟିମ୍। ସେହିପରି ଜଗମୋହନରେ ହୋଇଥିବା ଷ୍ଟିଲ୍ ଫ୍ରେମ୍ କାମର ତଦାରଖ ସହ ନାଟମଣ୍ଡପ ଗରୁଡ଼ ସ୍ତମ୍ଭ ବିମ୍ରେ ସୃଷ୍ଟ ଫାଟର ବି ଅନୁଧ୍ୟାନ ଚାଲିଛି। ଯେହେତୁ ଏବେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଅଛନ୍ତି, ତେଣୁ ନୀଳାଦ୍ରି ବିଜେ ପୂର୍ବରୁ ଏସବୁ କାମ ସାରିବାକୁ ତତ୍ପର ହୋଇଛି ଟିମ୍। ତା ସହ ଗର୍ଭଗୃହରେ ଶ୍ରୀଅଙ୍ଗକୁ ବିପଦ ସାଜିଥିବା ମୂଷା ଓ ଅସରପାଙ୍କ ପ୍ରାଦୁର୍ଭାବ କମାଇବାକୁ ବି ପଦକ୍ଷେପ ନିଆଯିବ। ଗର୍ଭଗୃହରେ ସବୁ ଛୋଟ ବଡ଼ ଫାଙ୍କରେ ଲୁହା ଜାଲି ଦିଆଯିବା ସହ ଆବଶ୍ୟକ ପଡ଼ିଲେ ଜୈବ ଓ ପ୍ରାକୃତିକ ପ୍ରଣାଳୀରେ ଔଷଧ ପ୍ରସ୍ତୁତ କରାଯାଇ ମୂଷାବଂଶ କମାଇବାକୁ ପଦକ୍ଷେପ ନିଆଯିବ ବୋଲି ଟିମ୍ ଲକ୍ଷ୍ୟ ରଖିଛି।
7 ଦିନ ଭିତରେ ଯାହା ଯେଉଁଟାକ ପ୍ରିଲିମିନାରୀ ଯେଉଁଗୁଡ଼ାକ ଆପଣ କହୁଛନ୍ତି, ସେଗୁଡ଼ାକ ଆମେ ନିରୀକ୍ଷଣ କରିବୁ, ତାର ତ୍ୱରାନ୍ୱିତ କରିକି ତାର କାର୍ଯ୍ୟ କମ୍ପ୍ଲିଟ୍ କରାଯିବ। ପ୍ଲସ୍ ଯେଉଁଟା ଲଙ୍ଗ ରନ୍ରେ ହେବ, ଯେଉଁଟାକି ଏଇ 7 ଦିନ ପରେ ଯେଉଁ କାମ ଗୁଡ଼ାକ ହେବ, ସେଗୁଡ଼ାକ ମଧ୍ୟ ଆଜି ଆମେ ଡିସାଇଡ଼୍ କରିବୁ। ଆଉ ଯେତେ ଶୀଘ୍ର ହେବ, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଭଲ ରୂପରେ କନଜରଭେସନ୍ ୱାର୍କ ହେବ, ସେଟା ଆମେ ନିଶ୍ଚିତ ରୂପରେ ସେଟା କ୍ଲିନିଂ କରାଯିବ। ସାଇନ୍ସ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି, ଆମ ଟିମ୍ ଅଛନ୍ତି। ଆମର ସାଇଣ୍ଟିଫିକ୍ କେମିକାଲ ଯାହା ଆମର କନଜରଭେସନ୍ ଦରକାର କିମ୍ବା ପ୍ରିଜର୍ଭେସନ୍ ଆଉ ଟ୍ରିଟମେଣ୍ଟ, ସେଗୁଡ଼ାକ କରାଯିବ।
କେତେ ପଥର ଠିକ୍ ଅଛି କି ନାହିଁ, କ'ଣ ଆଉ ପ୍ରୋବ୍ଲେମ୍ ସବୁ ଅଛି, ସେ ସବୁ ଜିନିଷ ଦେଖାହେବ। ଯେ ସେମିତି ଜଗମୋହନର ଯେଉଁ କାମ ହେଇଛି ଆଉ ଯାହା କରିବାର ଅଛି ସବୁ ସେଇଟା ଦେଖାହେବ। ତାପରେ ନଟମଣ୍ଡପର ବି ଦେଖାହେବ।
ମୂଷା ଅସରପା।
ସେଇଟା ସବୁ ଏକ୍ସପର୍ଟ ମାନେ ବସିକି ସବୁ ଗୋଟେ ଡିସିଜନ୍ ହେବ, କ'ଣ ହେବ, କେମିତି ହେବ।
ସେପଟେ ପୂର୍ବ ନିଷ୍ପତ୍ତି ମୁତାବକ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ସମୟରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି ପ୍ରକ୍ରିୟା। ଇଏ ସେହି ସମୟର ଦୃଶ୍ୟ। ଗତକାଲି ରାତିରେ ପ୍ରଥମେ ସିଂହଦ୍ୱାରରେ ଏକ ଅବିକଳ ଅସ୍ଥାୟୀ ଦ୍ୱାର ଲଗାଯାଇଛି। ମୁମ୍ବାଇର ଜଣେ ଦାତାଙ୍କ ପାଖରୁ 500 କେଜି ଓଜନର ଦୁଇଟି ଷ୍ଟିଲ୍ ଫ୍ରେମ୍ ଆସି ପହଞ୍ଚିବା ପରେ 15ରୁ ଅଧିକ ଶ୍ରମିକ ଏହାକୁ ସିଂହଦ୍ୱାର ପାଖକୁ ନେଇ ମାପଚୁପ କାମରେ ଲାଗିଛନ୍ତି। ବର୍ମା ଶାଗୁଆନ କାଠରେ ମୂଳ ସିଂହଦ୍ୱାର ଭଳି ଫ୍ରେମ୍ ପଡ଼ିବା ପରେ ସେଥିରେ ଉତ୍କଳୀୟ ଢାଞ୍ଚାରେ ରୂପା କାରୁକାର୍ଯ୍ୟ ସହ ଛାଉଣି କରାଯିବ। ସେପଟେ ରୂପା ଛାଉଣି କାମ ଚାଲିଥିବାରୁ ସିଂହଦ୍ୱାର ବାଟେ କେବଳ ସେବାୟତଙ୍କୁ ଛାଡ଼ି ଅନ୍ୟ କାହାରିକୁ ପ୍ରବେଶ ଅନୁମତି ଦିଆଯାଉ ନାହିଁ। ସମ୍ପୂର୍ଣ୍ଣ ସିଂହଦ୍ୱାରକୁ ଏବେ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି।
ରଥଯାତ୍ରାର ପରଦିନ ଆସିକି ଆମର କାଠ ନିର୍ମିତ ଯେଉଁ ଦ୍ୱାର, ଯେଉଁଟା ଡମି ଡୋରଟା, ସେଇଟା ଲାଗିସାରିଛି ଏବଂ କାଠ ଆଜି ଷ୍ଟିଲ୍ ଫ୍ରେମ୍ ହେଇକି ଆସିକି ପହଞ୍ଚିଛି। ରୂପା କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଚାଲିଛି। ରୂପା କାମ ସରିବା ଭିତରେ ଏ ଯେଉଁ ଷ୍ଟିଲ୍ ଫ୍ରେମ୍ ୟାକୁ ଫିଟିଂ କରାଯିବ ଏବଂ କାଠ ଆଣିକି ତାପରେ ମଧ୍ୟ ଫିଟିଂ କରାଯିବ। ବର୍ତ୍ତମାନ ବର୍ମାଟିକ୍ରେ ସେ କବାଟ ତିଆରି ହେଉଛି। ତାପରେ ସବା ଶେଷରେ ରୂପା ଛାଉଣି କରାଯିବ। ରୂପା କାର୍ଯ୍ୟ ବର୍ତ୍ତମାନ ଚାଲିଛି।
हम लोग एसएस से बनाया है पूरा। एसएस का ये 316 एसएस है, उसके पाटे में से सब बनाया है। के ऊपर लकड़ा लगेगा, 4 इंच का झाड़ा लकड़ा फ्रेमिंग आएगा, उसके बाद में चांदी आएगा, 200, 300, 400 जो भी आएगा वेटिंग का, उस सबसे चांदी लगेगा।
ପୂର୍ବରୁ ଶ୍ରୀମନ୍ଦିରର ସାତପାହାଚ, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ବେହରଣ ଦ୍ୱାର ଓ ଭୋଗମଣ୍ଡପ ଦ୍ୱାର କବାଟର ରୂପା ଛାଉଣି ସରିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।